ଏ ଅଞ୍ଚଳରେ ମା ଯେତେବେଳେ କାଲକାଟାରୁ ଆସିଥିଲେ, ବ୍ରାହ୍ମଣପାରେ ପ୍ରାୟ 500 ବର୍ଷରୁ ତଳେ ମା ସେଠି ପୂଜା ପାଉଥିଲେ। କିନ୍ତୁ ସାଧାରଣତଃ କାଳୀ ପୂଜାରେ ଯେଉଁ ବଳି ପ୍ରଥାଟା ଅଛି, ସେ ବଳି ପ୍ରଥାକୁ ବିରୋଧ କରି ଏ ଅଞ୍ଚଳର କିଛି ସ୍ୱାଧୀନତା ସଂଗ୍ରାମୀ ଏବଂ ବୁଦ୍ଧିଜୀବୀମାନେ ଧୂଷୁରୀରେ ବିନା ବଳିରେ ମାଆଙ୍କର ପୂଜା କରିବା ପାଇଁ ନିଷ୍ପତ୍ତି ନେଲେ। ସେଇ ନିଷ୍ପତ୍ତି 1940 ମସିହା ଠାରୁ ଏଠାରେ ମା ବିନା ବଳିରେ ପୂଜା ପାଇ ଆସୁଛନ୍ତି। ଆଜିକି ବଳି ପ୍ରଥାକୁ ବନ୍ଦ କରି ଏକ ନିଆରା ଢଙ୍ଗରେ ଧୂଷୁରୀରେ ଏଠି କାଳୀ ପୂଜା ହେଇ ଆସୁଛି। ଆଜିକି 84 ବର୍ଷ ହେଲା।
ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ଧୁମଧାମରେ ପାଳନ ହେଉଥିବା ବେଳେ ଗ୍ରାମାଞ୍ଚଳ ବିଭିନ୍ନ ସ୍ଥାନରେ ଯେଉଁ କାଳୀପୂଜା ପାଳନ ହେଉଛି, ସେ ମଧ୍ୟ ପଛରେ ପଡ଼ିନି। ତ ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଧୂଷୁରୀ ଯେଉଁ ଥାନା ରହିଛି, ଥାନା ନିକଟରେ ହେଉଛି ମା ଶ୍ୟାମାକାଳୀ ପୂଜା ପାଉଛନ୍ତି। ତ ଆମ ସହିତ ଅଛନ୍ତି ସ୍ଥାନୀୟ କମିଟିର କିଛି ମେମ୍ବର, ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ ପୂଜା କମିଟି କେତେ ବର୍ଷ ହେଲା ପାଳନ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି? ଏ ଯେଉଁ ପୂଜା କମିଟି ବର୍ତ୍ତମାନ କେତେ ବର୍ଷରେ ପଦାର୍ପଣ କରିଛି ଆଉ ଏହାର ଇତିହାସ କ'ଣ ରହିଛି?
ଏଟା ବର୍ତ୍ତମାନ 84 ବର୍ଷରେ ପଦାର୍ପଣ କରିଛି। ଆର ଇତିହାସ ହେଉଛି 1940 ମସିହାରେ ଯେତେବେଳେ, ତା ପୂର୍ବରୁ ଆମର ବ୍ରାହ୍ମଣପାଳ ଠାରେ ମାଙ୍କ କାଳୀଙ୍କ ମାନେ ପୂଜା ହେଉଥିଲା। କିନ୍ତୁ ଏ ଅଞ୍ଚଳର ଧୂଷୁରୀ ଅଞ୍ଚଳର ଧୂଷୁରୀ, ହସନାବାଦ, ବମୁକୁରା ଆଦି ପଞ୍ଚାୟତର ଅଧିବାସୀ ଏବଂ ଏଠି କିଛି ସ୍ୱାଧୀନତା ସଂଗ୍ରାମୀ ତଥା ଅଟଳ ବିହାରୀ ନାୟକ, ଯୁଧିଷ୍ଠିର ନାୟକ, ଗୌରୀ ଆମର ରଜନୀ ଗୋସ୍ୱାମୀ, ମଣି ସ୍ୱାଇଁ, ଆପଣଙ୍କର ଦୁଲା ଚାନ୍ଦ, କାମଦେବ ନାୟକ, ଏଇମାନେ ସବୁ ଯେଉଁ ଫ୍ରିଡ଼ମ୍ ଫାଇଟର ଲୋକ ରହିଲେ, ତା ସହିତ ଏ ଅଞ୍ଚଳର ଧର ଓଲଟପୁର, ହରିହଂସ, ଧୂଷୁରୀ, ଭଣ୍ଡାରୀପଡ଼ା, ସାହସପୁର ଆଦି, ସୂର୍ଯ୍ୟପୁର, ପାୟାସାହି, ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ମାନେ ଏବଂ ଧୂଷୁରୀ ବଜାରରେ ଯେଉଁ ବ୍ୟବସାୟୀମାନେ ଏକ ହେଲେ ଏବଂ ନିଷ୍ପତ୍ତି ନେଲେ ବଳି ପ୍ରଥାକୁ ବନ୍ଦ କରି ଧୂଷୁରୀରେ ଆମେ ମାଆଙ୍କର ପୂଜା କରିବା। ଆଜିକି ବଳି ପ୍ରଥାକୁ ବନ୍ଦ କରି ଏକ ନିଆରା ଢଙ୍ଗରେ ଧୂଷୁରୀରେ ଏଠି କାଳୀ ପୂଜା ହେଇ ଆସୁଛି। ଆଜିକି 84 ବର୍ଷ ହେଲା। ପ୍ରତିବର୍ଷ ଏ ବ୍ୟବସାୟୀ ଏବଂ ଆଞ୍ଚଳିକ ଲୋକଙ୍କ ସହଯୋଗରେ ଏଠାରେ ଯାତ୍ରା ପରିବେଷଣ ହୁଏ, ମୀନା ବଜାର ପରିବେଷଣ ହୁଏ, ଧୂଷୁରୀ ବଜାର ଆଲୋକୀକରଣ କରାଯାଏ ଏବଂ ଏ ଅଞ୍ଚଳର ଏଟା ଏକ ଗଣପର୍ବ ଭାବେ ପରିଣତ ହେଇଛି। ଯିଏ ଯେଉଁଠି ବାହାରେ ଥାଆନ୍ତୁ ପଛକ, ଯିଏ ସୁରାଟରେ ଥାଆନ୍ତୁ, ବାଙ୍ଗାଲୋର ଥାଆନ୍ତୁ, ଦିଲ୍ଲୀରେ ଥାଆନ୍ତୁ, ପଞ୍ଜାବରେ ଥାଆନ୍ତୁ, ସେମାନେ ସବୁ ଅନେଇ ବସିଛନ୍ତି ଧୂଷୁରୀ କାଳୀ ପୂଜାରେ ଆମ ଏରିଆକୁ ଯିବୁ, ଗଣପର୍ବରେ ଆମେ ସାମିଲ ହେବୁ।
ଏଠି ଯେଉଁ ପୂଜା ପାଉଛନ୍ତି ମା ଶ୍ୟାମକାଳୀ, ଏ ଯେଉଁ ପୂଜା ପାଇ ଆସୁଛନ୍ତି, ଇଂରାଜୀ ସମୟରେ ମଧ୍ୟ ଏଇ ଯେଉଁ ପୂଜା ହୋଇ ଆସୁଛି, ୟାର କ'ଣ ମାନେ ଇଂରାଜୀ ସମୟରେ କେମିତି କ'ଣ ହୋଇଥିଲା ଯେଉଁ କହିଲେ, ୟାର ଯେଉଁ ଶ୍ୟାମକାଳୀ କାହିଁକି ପୂଜା ପାଆନ୍ତି?
ଏଠି ଶ୍ୟାମାକାଳୀ କାହିଁ ପୂଜା ଅଛି? ଆମର ଏ ଅଞ୍ଚଳରେ ମା ଯେତେବେଳେ କାଲକାଟାରୁ ଆସିଥିଲେ, ବ୍ରାହ୍ମଣପାରେ ପ୍ରାୟ 500 ବର୍ଷରୁ ତଳେ ମା ସେଠି ପୂଜା ପାଉଥିଲେ। କିନ୍ତୁ ସାଧାରଣତଃ କାଳୀ ପୂଜାରେ ଯେଉଁ ବଳି ପ୍ରଥାଟା ଅଛି, ସେ ବଳି ପ୍ରଥାକୁ ବିରୋଧ କରି ଏ ଅଞ୍ଚଳର କିଛି ସ୍ୱାଧୀନତା ସଂଗ୍ରାମୀ ଏବଂ ବୁଦ୍ଧିଜୀବୀମାନେ ଧୂଷୁରୀରେ ବିନା ବଳିରେ ମାଆଙ୍କର ପୂଜା କରିବା ପାଇଁ ନିଷ୍ପତ୍ତି ନେଲେ। ସେଇ ନିଷ୍ପତ୍ତି 1940 ମସିହା ଠାରୁ ଏଠାରେ ମା ବିନା ବଳିରେ ପୂଜା ପାଇ ଆସୁଛନ୍ତି।
ବିନା ବଳିରେ ଏଠି ଯେଉଁ ପୂଜା ପାଇ ଆସୁଛନ୍ତି ମା ଶ୍ୟାମକାଳୀ। ତ ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ବର୍ତ୍ତମାନ ଆସିଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି। ଏଠି ଯେଉଁ ମାନସିକ କେମିତି କ'ଣ ପୂରଣ ହୋଇଥାଏ ଯେଉଁ ଆସୁଛନ୍ତି ଆପଣ ସବୁ ବର୍ଷ?
ହଁ, ମାନସିକ ପୂରଣ ହେଇଥାଏ। ସବୁ ଭକ୍ତମାନେ ଏଠାରେ ଯାହା ମାନସିକ କରନ୍ତି ମାଆଙ୍କ ପାଖରେ, ସେ ତାଙ୍କର ମାନସିକ ପୂରଣ ହୁଏ ଏବଂ ପ୍ରତିବର୍ଷ ଏହି କାଳୀ ପୂଜାରେ ସେମାନେ ମାନସିକ ପୂରଣ ପାଇଁ ଏଠାକୁ ଆସିଥାନ୍ତି। ବହୁତ ଶ୍ରଦ୍ଧାଳୁ ଏଠାରେ ଯୋଗ ଦିଅନ୍ତି ଏବଂ ମାଆଙ୍କ କୃପାରୁ ସେମାନଙ୍କ ମାନସିକ ପୂରଣ ହୋଇଥାଏ।
ଏଠି ଭକ୍ତମାନେ ଆସିଲେ ନିଶ୍ଚିନ୍ତ ମାନସିକ ପୂରଣ ହୋଇଥାଏ। ତ ଆଉ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା। ଏଠି ଯେଉଁ ପୂଜା ହୋଇ ଆସୁଛି, କେଉଁ କେଉଁ ଅଞ୍ଚଳରୁ ସବୁ ଦର୍ଶନ ପାଇଁ ଆସନ୍ତି ଏଠି?
ଏଠି ଆପଣଙ୍କର ଅଛି ଅସୁରାଳି, ଅନ୍ନପାଳ, ମଙ୍ଗଳପୁର, ଗୋବିନ୍ଦପୁର, ଏଠି ଫତେପୁର, କାଶିମପୁର, ବୁଡ଼ଖ, ଏପଟରେ ଆପଣଙ୍କର ତଳୁ ରହିଲା କଣ୍ଟିକାପ ଆଉ ହସନାବାଦ, ଏପଟେ ଅର୍ଜୁନପୁର, ଏଇ ଆଖପାଖ ବିଭିନ୍ନ ଅଞ୍ଚଳରୁ ଲୋକ ଏଠିକି ଦେଖିବାକୁ ଆସିଥାନ୍ତି।
ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନେ ଏଠି ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଥାଏ। ତ ଆମ ସହିତ ପୂଜକ ଅଛନ୍ତି, ତାଙ୍କୁ ପଚାରିବା କ'ଣ କ'ଣ ସବୁ ପୂଜା ହୋଇଥାଏ ଏଠି। ଯେଉଁ ପୂଜା ହୋଇଥାଏ, କେବେଠାରୁ ଏ ମାଟି ଉଠା ହୁଏ ବା ମୂର୍ତ୍ତି ତିଆରି ହୁଏ କି କ'ଣ କେମିତି ହୁଏ?
ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୋ ନାଁ ହେଉଛି ପ୍ରଦୀପ୍ତ କୁମାର କର। ଏଠି ଆମର ଦୀର୍ଘ ଦିନ ହେଲା ବିନା ବଳିରେ କାଳୀ ପୂଜା କରାହେଉଛି। ଏ ପୂଜା ଆମର ଯେଉଁ ବିନା ବଳିରେ ପୂଜା ଚାଲିଛି, ସକାଳୁ ପ୍ରଭାତ ସମୟରୁ ମଙ୍ଗଳା ଆଳତୀ କରାଯାଏ।
ମଙ୍ଗଳା ଆଳତୀ ପରେ ନୀତି ପୂଜା କରାଯାଏ। ନୀତି ପୂଜା ପରେ ପୁଣି ସନ୍ଧ୍ୟାବେଳେ ଆଳତୀ କରାଯାଏ। ଆଳତୀ ପରେ ଆମର 4 ଦିନ, ଅମାବାସ୍ୟା ଠାରୁ 4 ଦିନ 4 ରାତି ନିଶାର୍ଦ୍ଧ ରାତ୍ରିରେ ଏଠି କାଳୀ ପୂଜା ଆମର 3 ଜଣ ବ୍ରାହ୍ମଣ ଏଠି କରନ୍ତି। ମୁଁ ହେଉଛି ପୁସ୍ତକାଚାର୍ଯ୍ୟ ପ୍ରଦୀପ୍ତ କୁମାର କର, ଆମର ଆଚାର୍ଯ୍ୟ ଅଛନ୍ତି ବ୍ରଜମୋହନ ପତି ଆଉ ଚଣ୍ଡୀ ପାଠକ ରଞ୍ଜନ କୁମାର କର। ତେଣୁ ଇଏ କାଳୀଙ୍କ ମହାତ୍ମ୍ୟ ବହୁତ ବଡ଼ ମହାତ୍ମ୍ୟ, କାହିଁକିନା ଇଏ କାଳୀ ଆମର ଡକ୍ଟର ଅଟଳ ବିହାରୀ ନାୟକ ଯିଏକି ଇଏ ପ୍ରତିଷ୍ଠା କରିଥିଲେ, ପୂଜା କରିଥିଲେ। ସିଏ ଯାଇଥିଲେ ବଳି ବନ୍ଦ କରିବା ପାଇଁ ସେତେବେଳେ ବ୍ରାହ୍ମଣପାଳକୁ। ବ୍ରାହ୍ମଣପାଳରେ ବଳି ହେଉଥିଲା ସେଠି ସ୍ୱାଧୀନତା ସଂଗ୍ରାମୀ ମାନେ, ଆଉ ସିଏ ନିଜେ କଂଗ୍ରେସର, ସେ ସେଠି ଯାଇ ବଳି ବନ୍ଦ କରୁଥିଲେ। ଯେତେବେଳେ ତାଙ୍କର କହିଲେ ଯେ ଆମେ ବଳି ଦବୁ, ଇଏ ମନା କଲେ ବଳି ଦିଆଯିବନି। ତାପରେ ଏମାନେ କହିଲେ ଯେତେବେଳେ ତମେ ବଳି ଦବ ସେତେବେଳେ ଆମେ ଯାଇକି ମୁଣ୍ଡ ଦେଖେଇଦେବୁ। କିନ୍ତୁ ସେତେବେଳେ ମୁଣ୍ଡ ଦେଖେଇବା କଥା କହିଲେ, ସେ କହିଲେ ଆମେ ହାଣିଦେବୁ ସେତେବେଳେ ହେଲା, ସେ ତାପରେ ଯାହା ହବ ହବ। କିନ୍ତୁ ଏଇ ସମୟରେ କ'ଣ ହେଇଛି,
ଦ୍ୱାରା ଯୋଉ ହଉଛି, ଇଏ କେତେ ବର୍ଷରୁ ପଦାର୍ପଣ କରୁଛି?
ଇଏ ବର୍ତ୍ତମାନ ସୁଦ୍ଧା 1940 ମସିହାରୁ ଆରମ୍ଭ ହୋଇକି ବର୍ତ୍ତମାନ ସୁଦ୍ଧା ପଦାର୍ପଣ କରିଛି। ସେଇ ସମୟରେ
ଯୋଉ ଶୁଣୁଥିଲେ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଦ୍ୱାରା ଯୋଉ ପୂଜା ପାଉଥିବା ଯୋଉ ପୂଜା ମଣ୍ଡପଟି ବର୍ତ୍ତମାନ 84 ବର୍ଷରେ ପଦାର୍ପଣ କରିଛି। ତ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁମାନେ ପ୍ରତିଦିନ ଦର୍ଶନ ପାଇଁ ଆସୁଛନ୍ତି। ସୁସଜ୍ଜିତ ଆଲୋକୀକରଣ ସହିତ ତୋରଣ ମଧ୍ୟ ଏଠିକାର ମନ ମୋହୁଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।
Mahadev Greens Luxury Apartments, visit today.